ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel Life of Alokshika. ତ ସାଙ୍ଗମାନେ, ଆଜି ହେଉଛି ଏକ ପବିତ୍ର ଦିବସ। ତ ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ତ ପ୍ରଭୁ ଆଜି ଜନ୍ମ ନେଇଥିଲେ, ଧରାପୃଷ୍ଠକୁ ଆସିଥିଲେ। ତ ସାଙ୍ଗମାନେ, ଆଜିର ଦିନଟିକୁ ଆମେମାନେ ତାଙ୍କୁ ମନେ ରଖିବା ପାଇଁ ବଡ଼ ଦିନ ରୂପେ ବା ଖ୍ରୀଷ୍ଟମାସ ରୂପେ ପାଳନ କରିଥାଉ। ତ ଚାଲନ୍ତୁ ଯିବା, କେମିତି କ'ଣ ପାଳନ ହେଉଛି ଆଜି, ଆମେ କ'ଣ ପାଳନ କେମିତି କ'ଣ କରୁଛେ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମୋର ୟୁଟ୍ୟୁବର, ଅଲ୍ ୟୁଟ୍ୟୁବର ଭାଇମାନେ କେମିତି କ'ଣ ପାଳନ କଲେ, ସେମାନେ ମଧ୍ୟ ସେୟାର କରିବେ, ଆମେ ବି ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା ସକାଳୁ ସକାଳୁ ସମସ୍ତେ ଉଠିଲେଣି କି ନାହିଁ, ଯିବା ଦେଖିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଆସିକି ସାର୍ ପହଞ୍ଚି ଯାଇଛନ୍ତି। ତ ଆଣିଥିଲେ ବରା ଇଟଲି, ଆମେ ଖାଇସାରିଛୁ। ଖାଇସାରିଛୁ?
ମୋ ପାଇଁ ଦେଖୁଛ।
ତୁ ଖାଇଛୁ କି ନାହିଁ? ଆଇ ଯିବୁ ମିଠା ଆଣିବା ପାଇଁ। ତ କ'ଣ ଆଣିଛନ୍ତି ଆଉ ଚାଲନ୍ତୁ ଦେଖିବା। ମୁଁ ପଳେଇବି ନାଇଁ କି? ଯା ନେଇକି ତାକୁ ପଇସା ଦିଅ, ସେ ଆଣୁ କ'ଣ। ହଁ, ତ ଘସ ନୂଆ ବ୍ରସ୍, ପୁରୁଣା ବ୍ରସ୍। ଯା ଆଉ ଟିକେ ଦେଇଦିଅ। ପନିକି ମୁଁ ତ ରଖିନାହିଁ। ମଝି ଘରେ, ମଝି ଘରେ।
ସେ ଘରେ ଯୋଉ ଛତୁ ଯୋଉ ଘରେ।
ମାମୁଁ, ଏଇଟା କ'ଣ ଆଣିଛନ୍ତି? ଇଲେ ମାଛ ଆଣିଛନ୍ତି। ଏଇଟା କିଏ ଖାଇବ? କିଏ ଖାଇବ? ଓ, କାମୁଡ଼ି ଦବ ଲୋ। ଲୁଲୁ।
କଣ ପାଇଁ ଦେଖିଲି?
ନା, ଧରିକି ଡାକୁଛି। ହଁ, ଆଣୁଛି।
କଣ?
କେମିତି ଠିଆ ହେଇଛ ନାନୀ?
ଷ୍ଟାଚୁ। ନା, ଧରିକି ଡାକୁଛି ବା।
ଆଉ ଟିକେ ଡାକିଦେନି ବୁବୁ। ଆଉ ଟିକେ।
ଟୋକିଟା ତ ପାଟି କରନା, ପାଟିରେ ପୁରେଇ ଦେମି।
ଆଉ ଟିକେ ଡାକିନି ବୁବୁ।
ପ୍ଲେଟ ମାଛ।
ଏମିତି କ'ଣ ବସିଲୁ? ସେଇ ଆଡ଼କୁ ଏଇ ଆଡ଼କୁ ମୁହଁ କରିକି କାନ୍ଥ ଆଡ଼କୁ। ତ ଆମର ମାଛ ଭଜା ଆରମ୍ଭ ହେଇଗଲା। ତିନିଟା ଲେଖା ମାଛ ପଡ଼ୁଛି। ବଡ଼ ସାଇଜ ମାଛ ଟିକେ ଅଛି, ତ ତିନିଟା ଲେଖା ମାଛ ହିଁ ଅଛି। ପାପା। ଡାକ ଭାଇ, ଭାଇ କହିଦେଲି। ଭାଇ, ଭାଇ, କେମିତି ଭାଇକି ଡାକନ୍ତି? ଭାଇ।
ବାପା।
ଭାଇ।
ଭାଇ ଗାଇ ଗାଇ ଗାଇ।
ଭାଇ ଟେ ଭାଇ ଗେଲ କରିଦେଲି। ଟିକେ ଗେଲ କରିଦେ, ଗେଲ କରିଦେ। ଆରେ ଗେଲ କରିଦେ, ଦେଇଦେ କିଛି। ଏ ଟିକେ ଗେଲ କରିଦଉନୁ ଭାଇ, ଗେଲ କରିଦେ।
ଆଖି ମାରୁଛି।
ଏ ଇଲୋ ଭାଇ, ଆଖିରେ ହାତ ପଳେଇ ଯାଉଛି। ଦେଖ କେମିତି ହଉଛି ବୁଲା। ଆରେ ବଦମାସି। ତ ଏଇଠି ଆମର ଏବେ ଚୁଲି ଲାଗିବ, ଭାତ ବସିବ। ନା, ବର୍ଷା ହଉଛି।
ଦେଖ ସାଙ୍ଗମାନେ।
ବାହାର ଚୁଲି ପୁରା ଓଦା। ଚଗଲା ହଉଥା ଥାଉ।
ମାରୁଛି।
ଏଇ ମାଛଟା ନନା କଣ କହିଲେ? ପାଣି ଆଖିଆ ମାଛର ନାଁ, ପାଣି ଆଖିଆ।
ମାମିଲୋ, ବାଲି ଯୋଉ ମାଛ ରହିଲେ କଣ? ବାଲିକିରା, ବାଲିକିରା।
ମାଛ ଭଜା ଆମର ହେଇଗଲା। ଏବେ ଯିବେ ଖାଇବେ ପଖାଳ ଭାତ। ପଖାଳ କିଏ ଖାଇବା କଥା ଖାଅ। କାଢ଼ି ହଉନାହିଁ। ଆଜି ପୁରା ଗୋଟା ମାଛ ତରକାରୀ ହବ।
ତ ଆଜି ରୋଷେଇ କରିବା ଦାୟିତ୍ୱ ଆମ ଅପାକୁ ଦିଆହେଇଛି। ଅପା, ଭଲ ରାନ୍ଧିବୁ ନା? ହଁ, ରାନ୍ଧୁ ତମ ଘରେ ଆଉ ରାନ୍ଧିଦବୁନୁ କ'ଣ ହେଇଛି? କ'ଣ କ'ଣ ପକେଇଛୁ? ଇଏ ଗୋଟେ ରୋଷେଇ କରିବାକୁ ଦଉନି ତା ମାମାକୁ, କ'ଣ ହଉଛି ହେ ଭାଇ?
ମାଛ ଆମେ ଖାଇବୁ।
ମାଛ ଖାଇବୁ ତୁ? ଗୁଲା, ଅନା ଟିକେ, ଅନା ଟିକେ, ନା ଟିକେ ଅନା। ମାରିଦେଲା ଲୋ, ମାରିଦେଲା। କି ରାଗ!
ମସଲା।
ଭାରି ରାଗ। ଆର I ମସଲା ପଡ଼ିବ ଧନ, ଆ ପଳେଇଆ। ଜମା ଆସୁନି। I ଗୋଟେ ପାଣି ପୁରେଇ ଇଏ କଲୁନୁ। ଗୁଲା, ଆସେ ମୋ କତିକି I. ଆସୁନାହାନ୍ତି ଦେଖିବା ବା। ଇଏ ପିଲା ଜମା ଆସିବନି।
ନେଇକି ପଳେଇ ଆସିଲୁ, ଭଲ ହେଲା ଆଉ କଣ।
ସେ ବା କାନ୍ଦିଲା, ସେ ଘରେ ଗଡ଼ିଲା, ମାମୁଁ ପାଖରେ ବି ରହିଲାନି।
ଏଇ ମମି ହେରା ବାହାରିଲେଣି, ପଳେଇବ ଯେମିତି ଦେଖି। ମମି ପଳେଇଲାନି ଆଉ ତା ଝିଅ ଯେନ୍ତା ମମି ପଳେଇଲାନି, ଦେଖି ଆସିବୁ।
ଆଜ ଦେଖିକି ଆସିବା। ଅପାର ଏଠି ମସଲା କଷା କଷି ସରି ପାଣି ଦିଆ ସରିଲାଣି। ପାଣି ଫୁଟିଲେ ଖାଲି ମାଛ ପକେଇବ। ଆଉ କୁଆଡ଼େ ଦିଟା ଜାଗାରେ ମାଛ ରଖିଦେଇଛୁ?
ଭଜା ମାଛ ରଖା ଭଲ। ଏଟା ହଉନି।
ଇଏ ଏଠି ଏମିତି କାହିଁ ହଉଛି? ଚିଙ୍ଗୁଡ଼ି। ଗୁଲୁଗୁଲାର ସେପଟେ ଡାଲି ବଇଛି। ଗୁଲା, ତୁ ଡାଲି ଖାଇବୁ? ମାଛ ଖାଇବୁ?
ଯେତେବେଳେ ତାହେଲେ ମୁଁ ଖାଇବି ଆଉ ମୁଁ ପୁଣି ରାନ୍ଧି ସାରିଲେ ଖାଇବି। କାମୁଡ଼ି।
ମାନେ ଆମେ ଟିକେ ଯାଉଛୁ ଘରକୁ, ଭାଇଙ୍କ ଦେହ ଭଲ ନାହିଁ ଦେଖିବା ପାଇଁ। ତ ଘରେ ଆମର ଯାହା ବି ରୋଷେଇ ହେବ, ବୁବୁ ସେଠି ଭିଡ଼ିଓ କରିଦେବ, ଆମେ ସେୟାର କରିଦେବ। ତ ଆମେ ପହଞ୍ଚିଲେ ପୁଣି ଘରେ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା, ଘରେ ପହଞ୍ଚିଲେ ପୁଣି ସେୟାର କରିବି। ତ ଆମେ ଆସି ପହଞ୍ଚିଗଲୁ ଜାରେକା। ଦେଖ ପ୍ରିୟାଂଶୁ।
ମୁଁ ଦେଖିଛି, ମୁଁ ଯାଇଛି ଆଉ।
କୋନା ପାଟି କୋନା।
ହାତ ବଲତା ନାଦୁଛି ନାଦୁଛି ନାଦୁଛି, ମୁଁ କହିନି ଆଉ।
ଲାଇଟ୍ ସବୁ ଲାଗିଛି ଦେଖ। ରାତିରେ ରାତିରେ ଲାଇଟ୍। ତ ଆମର ମହୋତ୍ସବ ଚାଲିଛି, ତ ଏଠି ସବୁ ଦୋଳି ସବୁ ପଡ଼ିଛି।
ଆଜିଠାରୁ ମହୋତ୍ସବ।
23 ତାରିଖରୁ ହେଲାଣି।
Oh my God.
ଚାଲୁ ହେବ ଆଜିଠାରୁ।
Oh my God, oh my God, oh my God. So awesome. So awesome, awesome. Wow.
ପେଣ୍ଡାଲଟା ତ ଦେଖେଇ ହବନି, ଆମେ ଏପଟେ ଆସିଲା ବେଳକୁ ସେପଟେ ଆସିବା। ପେଣ୍ଡାଲଟା ବଢ଼ିଆ ହେଇଛି। ସାଙ୍ଗମାନେ, ଘରେ ଆସି ପହଞ୍ଚି ଟିକେ ତରକାରୀ ଫରକାରୀ କରୁଥିଲି। ମାଛ ଆଣିଥିଲି, ମାଛ ଅଛି କି ତରକାରୀ କଲି। ହେଇଗଲାଣି 2ଟା, ଆମର କେହି ଖାଇନାହାନ୍ତି। ଖୁସି ନ ଖାଇବୁନୁ? ସିଆଡ଼େ କାମରେ ଲାଗିଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ମୋ ବୋଉ ତାର ଖାଇସାରିଲାଣି, ସେ ମାଛ ଖାଇବନି। ଆମେ ସବୁ ଯାହା ଅଛୁ ବାକି ଖାଇବୁ। ଆଉ ଚିନୁ ଏଠି ବସିକି ଟିଭି ଦେଖୁଛି। ଏ ଘରେ କିଏ ଶୋଇଛି? ଦେଇର ବୋଉର ଶୋଇଛନ୍ତି ଏ ଘରେ। ମୁଁ କହିଲି ଦେଇର ବୋଉର ଶୋଇଛନ୍ତି ଖାଇକି ଏଠି। ତ ପଖାଳ କାହିଁ ଖାଉଛୁ ବର୍ଷାରେ? ଭାଉଜ କ'ଣ କରୁଛନ୍ତି? ଦିଅ ନଗେଇଖିଆ। ଇଏ ହେଉଛନ୍ତି ଆମର ସାନ ଭାଉଜ, ୟୁଟ୍ୟୁବରେ ଦେଖିବ।
ଏତେ କାଦୁଅ ଦେଖନ୍ତୁ ଏପଟେ, ବର୍ଷା ହେଇକି ଧୀରେ ଧୀରେ ଯାଉଛି। ଭାଉଜ ଦେଲେ ଡାଲି ଭଜା। ଏଇଟା ଆମ ରୋଷେଇ ଘର, କାଦୁଅ ହେଇଯାଇଛି ପୁରା।
ମୁଁ ସେମିତି କାଟି ଦେଇଛି।
ତ ପିଇସା କହିଲେ ମୁଁ ଏବେ ଖାଇବିନି, ତମେ ଯାହା ଖାଇବ। ନନା ବସିଗଲେ ଖାଇବା ପାଇଁ। ହେଇଗଲା।
ଦିଦି।
ମାମା ଏଠି ବସିକି ତରକାରୀ ରାନ୍ଧୁଛି। ଆପଣ କୁଆଡ଼େ ଯାଇଥିଲେ?
ମୁଁ ଏନ୍ତା କାଟିମି।
ହଁ, ଛି, ତାକୁ ବା ପାଟି କରୁଛନ୍ତି କାଟିବାକୁ ଏମିତି। ଏ ନଗେଇ ଖିଆଟା ଡାଲି ଭଜା ତାଟିଆ ନିଅ। କୋଉଠି ଖାଇବୁ? ହଉ, ମୁଁ ବନ୍ଦ କରିଦେଲି।
ଗୋଟେ କାମ କରୁନ।
ବନ୍ଦ କରିଦେଲା ବା।
ଗୁଡୁକୁ ଆକୁ।
ଗୁଡୁ, ପ୍ରିୟାଂଶୁ ଏଠି ବସିଯା।
ବସିଯାଆନ୍ତୁ, ସେ ଦି ଜଣ ଖାଇଦିଅନ୍ତୁ।
ମୋ ବୋଉ ତାର ଖାଇଦେ ଗୋଡ଼େ କାଡ଼େଇ ବୁଲି। ମୁଁ ବନ୍ଦ କରିଦେଇଛି ମାମା।
ସେ ବନ୍ଦ କରିଦେଇଛି ବା।
ସତରେ ଆଉ ବନ୍ଦ କରିଦେଇଛି, ମିଛ ଭାବୁଛି।
This.
ତରକାରୀ ହେଇନି।
ହେଇଗଲାଣି, ଖୋଲୁନାହାନ୍ତି।
ସେଇଟା ଭାଙ୍ଗି ଦିଅ ଟିକେ। ହୁଁ, ସେ ଗୁଡ଼ା ଛଡ଼େଇ ଦିଅ।
ଏଇ କଡ଼କୁ ପକା ବେଶୀ, ସିଆଡ଼େ କୁତୁରା କରୁନା ବେଶୀ।
ସୁତୁରା ଲଗେଇବି।
ଏଗୁଡ଼ା ମୋ ପାଖରେ କାଇଁ ଥଉଛୁ?
ଟିକେ ନାକୁରୁ ଝୋଳ ଆଳୁ ଖାଇଦେଉ ନା।
ନାଇଁ, ଲୁଣ।
ଏଇଠି ଏଇଠି ଏଇଠି।
ହାତ ଧୋଇଥିଲୁ ନା? ଆଉ ଯାଉନ ଧୋଇକି ଆସିବୁ।
କୋଉଟା ପାଣି ଦେ, ପାଣି ଦେ, ଯିବ କୁଆଡ଼େ ପାଣି।
କ'ଣ ଏମିତି କରୁଛ? ଏଇଥିପାଇଁ ବା ମୁଁ ଛିଡ଼େ।
ନେ ପୁଅ।
ଆମେ ଟିକେ ଘରେ ଆସିକି ବସିଥିଲୁ ସମସ୍ତେ। ଏଠି ଛୁଆମାନେ ଟିଭି ଦେଖୁଛନ୍ତି। ବାବୁ କହୁଛନ୍ତି ମୁଣ୍ଡରେ ଲୁଗା ଦେଇନି। କ'ଣ ଖୋଳଟା ଛଡ଼େଇଲେ ଆଉ।
ଏଗୁଡ଼ା କହିଦେବା।
ହୁଁ, କଣ ହେଲା?
ପ୍ରବଳରୁ ପ୍ରବଳ ଶୀତ ହବ, ବୃଦ୍ଧମାନଙ୍କୁ ସତର୍କ ରହିବା ଦରକାର।
ମଗେଇଦବା। ସେଟା କୁଆଡ଼େ ଢିଲା କରିଦେଇଛି ନା, ଛିଣ୍ଡିଗଲା ଛିଣ୍ଡିଗଲା। ଭଲ ଲାଗୁଛି ତରକାରୀ? ଖାଇନାହାନ୍ତି କହୁଛନ୍ତି ଭଲ ଲାଗୁନି। ତମେ ତ ଖାଇଲ ନାହିଁ। ନନା ନାହିଁ ଆଉ ସାନ ନନା, ନନା କୋଉଦିନ ଆସିବ? ତା ସୁଟର କମଳ ଫମଳ ନେଇଥିଲା। ହୁଁ। କଞ୍ଚା ଲଙ୍କା।
ତା ଦେହରେ ପକେଇଥିଲୁ ମରିନି ଖାଇକିନି।
ଦେଇ କହୁଛି ଏ କଞ୍ଚା ରାଗ ହେଲାନି, ମୁଁ କହିଲି ଦିଟା ପକେଇଦେବି, ମୁଁ ମୋର ଦଳିକି ଖାଇବି ଡାଲି।
ନାଇଁ ଛୁଆମାନେ।
କଣ କରିବି, ସିଏ ବା ଏଇ ଏମିତି କହିଲେ ନନା କଣ 1500 ଟଙ୍କା ଦେଇଦି, ଆଉ ତା କିଣାକିଣି କରିଦେଲେ 1000 ଟଙ୍କା ପଡ଼ିବ। ଆଉ 500 ଟଙ୍କା କଣ କରିବି?
ବୁଢ଼ୀ ଲୋକଟା ଆଇଲିଣି 8 ଦିନ ହେଲା, ତାକୁ ଫାଷ୍ଟ ଆଇଛି ଲୁଗା ଖଣ୍ଡେ।
ହୁଁ, ସେ କଣ ଏଇନା ଗଲେ? ବୋଉ ଏଇନା ଯିବ କଣ?
ମୁଁ କହିଲି ନୂଆ ବର୍ଷ ଏବେ ବୋଉ ହଇରାଣ ହଇରାଣ କରୁଛନ୍ତି।
ହୁଁ। ସେ ନ ଯାଉ।
ଯିଏ ନା, ମୁଁ ରହିନି 3 ମାସ ହେଲା, ମୁଁ ଯାଉଛି ପଇସା ପାଉନି।
ବୋଉ ସିଆଡ଼େ।
ଚଗଲି ପାଗଳି ପଳେଇବି, କାମ କରିମି ସିଆଡ଼େ ଗୋଟେ ବେବି କେୟାର। ଯୋଉ 7-8 ହଜାର ଦେବେ, ଖାଇ ପିଇକି।
କୋଉଠିକି?
ଭୁବନେଶ୍ୱର।
ହଁ।
ପଳେଇଲା ମାସ ଗୋଟେ।
ଆଙ୍କ ନେଇ ଜାଳ ଗାଡ଼ି ହାଣି ଦେଇଛି। ତାଙ୍କର କହିଦେଇଛି, ମୁଁ ତାଙ୍କର ଯାଇକି ଦେଇକି ମୁଁ ପଳେଇବି।
ହଁ, ସେଇଆ କର, ଥରେ ଆସିବ।
ହିଙ୍ଗୁଳା ବେଳକୁ ଆସିବି, ଟିକେ ବୁଲିବାଲି ଫେର ପଳେଇବି।
ହିଙ୍ଗୁଳା ବେଳକୁ ଆଣିକି ଏତେ ଖର୍ଚ୍ଚ ଅଛି ଦବ।
ତମେ କୋଉଦିନ ଯିବ ଆମ ଘରକୁ?
ମୁଁ ଖାଲି ଗାଡ଼ି ଯାଉନି।
ମୁଁ ଇଏ ଖାଲି ଖାଲି ବାଲି ଦିଟା ନେଇଯିବ।
ଦେଇକି ପଚାରେ, ସେ କହିବ ରହିଲାନି।
ମୋର କିଛି ଦରକାର ନାହିଁ, ଖାଲି ଗୋଟେ ବିସ୍କୁଟ ମିକ୍ସଚର ପ୍ୟାକେଟ୍ ନେଇଯିବ, ସରିଲା। ଆରେ ମିଠା ମିଠି କିଛି ଆବଶ୍ୟକ ନା ଦେଇ କହୁନୁ, ମୁଁ କ'ଣ ଜାଣିନି ତ।
ଏ କାକରା କଦଳୀ ଏମିତି ନେଇଯିବୁ ଆଣି କଣ?
କୋଉଦିନ ଯିବ କହିଲ?
ନନା ଆସୁ, ମୁଁ ଆଗ ଥର କହୁଥିଲି ବୁଲିକି ଆସିବ, ନନା ନେଲାନି ମତେ।
ନନା କୋଉଦିନ ଆସିବ କହିଲ, ଫୋନ୍ କରିବ।
ମଦ ଫଦ ପିଇ ଦେଇକି ବୁଲିଲା, ମଦ ପିଇ ଦେଇକି ଆସିକି କହିଲା ଏଇଠି ବୁଢ଼ା ପିଇ ପାଇକି।
କୁଆଡ଼େ ବାଡ଼ି ଫାଡ଼ି ଦେବୁନି।
ଏଟା ପିଇ ପାଇ ଦଉଛି। ଆଉ ଘରୁ ବାହାରିକି ଆମେ ପଳେଇ ଆସିଲୁ, ପୁଣି ଚାଲିଲୁ ଆମ ଘରକୁ।
ରହିବା ବାଟରେ।
ହଁ, କ'ଣ ପାଇଁ ରହିବୁ?
ନେବୁ ବିସ୍କୁଟ। ଏତେ ଗରମ ପବନ ଆଉଛି।
ଗୁଲା ନା, ଆମେ ଯେମିତି ପଳେଇ ଆସିଲେ, ବୁବୁ ତାକୁ ବାହାରକୁ ନେଇ ହେଲା, ଗାଡ଼ି ଦେଖିଲା ନାହିଁ ତ, ଏଇଠୁ କୁଁ କୁଁ ହେଲା, ହାତ ଖେଞ୍ଚିଲା, ଗାଡ଼ି ନାହିଁ ତ, ଖୋଜୁଥିଲା। ପୋଖରୀଟା ପୁରା ପାଣି ଫୁଲ ହେଇଯାଇଛି।
କିଏ ପଡ଼ିବ ସେ ମରିବ।
ଏଠି ମାଛ ଛଡ଼ା ହୁଏ।
ମୁଁ କ'ଣ କହୁଛି, ଗାଈ ଯଦି ପଡ଼ିଗଲା ଆଉ କଣ ବାହାରି ପାରିବ?
ଆଡ଼େ କାହିଁ ଗାଈ ପଶିବ?
ଇଏ ଗୁହ ନା ଗୋବର ନା କଣ?
ଗଛ ଗୁଡ଼ା ଦେଖିଲୁ କେମିତି ହେଇଛି, ପୁରା ଗୁମ୍ଫା ଭଳିଆ।
ଭୂତ।
ବାହାରିବ ଭୂତ ପା ଏଇଠି ରାତିରେ।
ଏ ମଇଁଷି ବାହାରିଲା। ଭୂତ ନା ଶୁଣି ମଇଁଷି ବାହାରିଲା। ମଇଁଷି ପଡ଼ିଲା।
ଆମେ ଏବେ ପହଞ୍ଚିଗଲୁ ଜାରେକା। କୋଉଟା ITI college? ବର୍ଷା ତ ହଉଛି ଆଉ। ବର୍ଷା ଛାଡ଼ିଗଲେ ମହୋତ୍ସବ ପୁରା ଭିଡ଼ ନା, ପୁରା ଭିଡ଼ ଭିଡ଼। ଦୋକାନ ସବୁ ଖୋଲା ହଉଛି ଏବେ। ଦୋକାନଟା ଖୋଲା ହେଇଛି ନା ଟିକେ ଦେଖିବା।
ଏଇଟା କମ୍ପ୍ୟୁଟରଟା।
ଏଟା ତ କମ୍ପ୍ୟୁଟର।
ଏଇଟା ITI।
ଏଟା କୋଉଠି ITI college? କଲେଜଟା କ'ଣ ପାଇଁ ଯାଇଥିଲ?
ପୋଷ୍ଟ ପେଡ୍ କରିବା।
ବାପା।
କ'ଣ ହେଲା, ନାଇଁ କି ଏଠି?
କରିପାରିବେନି ସେ।
ପଡ଼ିବା। ତ ଆମେ ଆସି ପହଞ୍ଚିଗଲୁ ଜାରକା ମହୋତ୍ସବ ପଡ଼ିଆ ପାଖରେ। ମହୋତ୍ସବ ଯୋଉଠି ହଉଛି ଦେଖ ଏପଟେ। ତ ଯିବା, ଠାକୁର ଦେଖିକି ପଳେଇବା।
ବର୍ଷା ହଉଛି, ଗାଡ଼ି ପାର୍କିଂ କରିବାକୁ ଅଛି ଦେଖୁଛୁ।
କୁଲୁ କୁଲୁ ଭାଇ ୱାଓ।
କିନ୍ତୁ ଆମର ପେଣ୍ଡାଲଟା ଏଠି କାଚରେ ଦେଖାଯାଉନି ଠିକ ସେ। ବଢ଼ିଆ ହେଇଛି କିନ୍ତୁ।
କହୁଛି ଭଲ ହେଇନି।
ବର୍ଷା ଛାଡ଼ିଲେ ଯାଇକି ନୂଆ ବର୍ଷ ପରେ ଆସିବ। ଏ ତ 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ବି ଏତେ ଲୋକ ଭିଡ଼ ନାହାନ୍ତି ଯେ।
ଲୋକ ଭିଡ଼ କୋଉଠି?
ବର୍ଷା ସକାଶେ ଆସିନାହାନ୍ତି।
ବର୍ଷା ହଉଛି
ଏ 30 ତାରିଖ ବେଳକୁ ଆସିବେ ଲୋକ ଭିଡ଼। ବର୍ଷା ଛାଡ଼ିଲେ ଆସିବେ। ଏଇଠି ସବୁ ଦୋଳି ଫୋଳି ପଡ଼ିଛି, ଖାଲି ବନ୍ଧା ବନ୍ଧି ହେଇଛି।
ବର୍ଷା ପ୍ରବଳ ହଉଛି, ବାହାରି ହଉନି।
ହଁ।
ଦିଦି ଯାହା ଯାହା କହିଛି ମୁଁ ତାହା ତାହା ନେବି।
ହୁଁ।
ହଁ, ଦିଦି ଯାହା କହିଛି ମୁଁ ସେୟା ସେୟା ନେବି ନା ମାନିବିନି। ଯାହା ହେଇଯାଉ, ବାପା ପାଟା କରୁଛୁ କି ମୋର ନେବା ଲୋକ ନେବି।
ବ୍ୟାଗଟା ନେଇଯିବ। ଏ ପୁଅ, ବ୍ୟାଗଟା ଧର। ଦେଖୁଛ, ନେ ଧ, ମୋର ବ୍ୟାଗ ଥାଉ। ଆସୁନା। ଆମେ ଆସି ପହଞ୍ଚିଗଲୁ ଟିକେ ସପିଂ ପାଇଁ। ଛୁଆଙ୍କର ଖାଇବା ଜିନିଷ ସବୁ ସରିଯାଇଛି, ତ ଆମେ ଟିକେ ଯିବୁ, କ'ଣ ଟିକେ ନେଇ ଆସିବୁ ଖାଇବା। ଏଇପଟେ ଯାଇଲୁ ମା, ଏ ଗୋଡ଼ ଖସିବ। ବାପା କୁଆଡ଼େ ପଳେଇଲେ? ହଉ, ଆଜି କ'ଣ ପୁରା ଖୋଲା ଖୋଲି କରିଦେଇଛନ୍ତି କବାଟ। ଦେଖିବା।
ଏଗୁଡ଼ା 200 ଟଙ୍କା।
ପାର୍ଲେଜି ଗୋଟେ ଆଉ ଯୋଉ ଗୁଡେ ବିସ୍କୁଟ ଗୋଟେ ନିଅ।
ହଁ, ଡାକ୍ତର ସାଥୀ।
ନା, ସେ ଡାର୍କ ଫାଣ୍ଟାଷ୍ଟିକ୍ ଏଗୁଡ଼ା ନୁହଁ।
କ'ଣଟା? ଆଉ କ'ଣ କହିଲୁ?
ଗୁଡେ।
ଗୁଡେ କାହିଁ ଦେଖାଯାଉନି?
ଏଇଟା କ'ଣ? ଏଇଟା।
ବାବା, ମାମି।
ହୁଁ। ଆଉ କ'ଣ ମେରିଗୋଲ୍ଡ ନା ଏଇଟା ନେବା?
ଏଇଟା ନେଇଯା।
ଲୁଣି ବିସ୍କୁଟଟା।
ମୋନାକୋ।
ହଁ।
ନେଇଯା ତିନିଟା, ଚାଲ, ହେଇଗଲା।
ଏଇଟା ନେଇଯାଇଥାନ୍ତ। ଏଇଟା।
60 ଟଙ୍କା।
କ'ଣ ଦରକାର?
ଥଣ୍ଡା, ଥଣ୍ଡା ଦିନରେ ଥଣ୍ଡା।
ଥଣ୍ଡା ଦିନେ ଥଣ୍ଡା ପିଇବ।
ଥଣ୍ଡା ଦିନେ ଜମା ଥଣ୍ଡା ଆଣେ ନା।
ଏଇ ଚାରିଟା ବିସ୍କୁଟ ଥାଉ। ଆଉ କ'ଣ?
ଚାଲ ନା, ଚାଲ।
ଆଉ ପଳେଇଆ। ମଜା ବି ଜାଗାଟା ଜାଣିଛୁ ନା, ରଖିକି ରଖିକି ଚୁପଚାପ ଆସିବୁ ଭଲ।
ନା, ଥଣ୍ଡା ଦିନରେ ଥଣ୍ଡା ଗୁରା ପିଇନା ପାଇଁ ବାବୁ।
ଥଣ୍ଡା ଦେଇ କୋଉଠି ଅଛି କଣ?
ହେ, ଗୋଟେ କ୍ରିମ୍ ପା, କ୍ରିମ୍ ନାହିଁ ତ, ଆଣିଲ ନା?
ମାମା ମତେ
ତୁ କ'ଣ ନଉନୁ? ବାପା କାହିଁ ପାଟି କରିବେ? ତୁ ଇଆଡ଼ୁ ସିଆଡ଼ୁ ଜିନିଷ ନେବୁ ତ ପାଟି କରିବେନି। ହଉ, ଧ, ଆକୁ ଧ, ଧ।
ସେମିତି ହଉଛି। ସପିଂ ଆମର ସରିଗଲା, ତ ଏବେ ପୁଣି ଆମେ ଘରୁ ବାହାରିଲୁ। ଏଇ ଚକୋଲେଟଟା ସମସ୍ତେ ବାଣ୍ଟିକି ଖାଇବ।
ମୁଁ ବଡ଼ଟା ନେବି, ଆଉ ସମସ୍ତଙ୍କୁ ଛୋଟିଆ ଛୋଟିଆ ଦେବି।
ମୁଁ ତ ବାଣ୍ଟିକି ଦେବି, ସମସ୍ତଙ୍କୁ ସମାନ ଦେବି।
ନା, ସମାନ ସମାନ ନୁହଁ ମୋ ଏଥିରେ, ମୋର ବଡ଼ ଦରକାର। ମୁଁ କହୁଥିଲି ବଡ଼ ନେବି ମାନେ ନେଲା ନାହିଁ।
ତୁ ଖାଲି ନେବୁ ବୋଲି କହୁଥିଲୁ। ହୁଁ, ଚାଲ, ଚୁପ୍ ହେଇ ଆଡ଼ୁ ପଛକୁ ଆସ। ଇଏ ତ ଏତିକି ଭିଡ଼ ବର୍ଷା ଲାଗି। ଟିକେ ବର୍ଷା ଛାଡ଼ିଗଲେ ଯୋଉ ଭିଡ଼, ଗାଡ଼ି ପୁରା ତା ପଛକୁ ତା ପଛ ମହୋତ୍ସବ ପାଇଁ।
ଏଇ ଯୋଉ ମହୋତ୍ସବ ଆଇଥିଲୁ, କେତେ ଇଏ ନେଇଥିଲୁ ଖାଇବା।
ଚାଲିଲୁ ଆମେ। ଗୁଲାକ ଏବେ ଫୋନ କରିଥିଲା, ବୁବୁ କହିଲା, ମମି କ'ଣ ଆଣିବ? କହୁଛି ମିଠା। ତୁ ମିଠା ଖାଇଲୁନୁ ସକାଳେ, ପୁଣି ମିଠା।
ମୁଁ ଗୁଡ଼ ଖାଇମି, ଗୁଡ଼।
ଗୁଡ଼ ଗୁରା କାହିଁକି ଆଣିଛି?
ମୁଁ ଖାଇବି।
ଖାଇଲେ ଭଲ।
ଥଣ୍ଡା ଛାଡ଼ିବ। ଏକୁଟିଆ ଚୋବେଇବି ଖାଲି।
ସେଟା କଣ ସବୁବେଳେ ଖାଆନ୍ତି?
ଆଉ
ରୁଟିରେ ଖାଇଦେବୁ, ରୁଟି ଲଗେଇକି।
ନା।
ଆଉ କ'ଣ, ରୁଟି ଗୁଡ଼।
ସେମିତି ଖାଇବି, ଏଥିରେ ପକେଇ ଖାଇବି।
ଖାଲି କ'ଣ ଖାଆନ୍ତି କି?
ଗୋଳି ଆଣିବି, ଗୁଡ଼ ଇଏ କରିଦେବି, ଖାଇବି ଗୁଡ଼ା କରିକି।
ପୁରା ହେଇଗଲାଣି। ଓହୋ।
ପରିସ୍ରା ଯିବୁ କି?
ହଁ। ଘରେ ଆସି ପହଞ୍ଚୁ ପହଞ୍ଚୁ ଚକୋଲେଟ୍ ଆଣିଥିଲି, ଖୋଲିବାରେ ବ୍ୟସ୍ତ। ଦେ, ମୁଁ ଭାଗ କରିଦେଉଛି, ଦେ। ଭୂମି ରଖିବୁ, ସେ ଟ୍ୟୁସନ୍ ପଳେଇଛି।
ମୋ ଜରି ମୋର।
ଚୂଳ ଗୁରା କ'ଣ ପାଇଁ ଖୋଲିଛୁ ସନ୍ଧ୍ୟାବେଳେ କହିଲୁ? ଏଇ
ମୋ ରବର କିଏ ନେଇଯାଇଥିଲା?
ରବର କ୍ଲିପ୍ ନାହିଁ କି?
କ୍ଲିପଟା ମୁଁ ଲଗେଇଥିଲି।
ତୁ ଇଏ ବଡ଼ଟା ଖାଇଦବ।
ନା, କେହି ବଡ଼ ଖାଇବେନି, ଗୁଲା ପାଇଁ ବଡ଼ ନାଇଁ ବୁଲା।
ନା, ମୋର ବଡ଼।
ଗୁଲୁ।
ଗୁଲାର ବି ବଡ଼ ନୁହଁ।
ଭାବ, ଗୁଲା କହୁଛି ଭାବ।
ଦେଖେ।
ଯା, ମାମୁଁ ପାଖେ ବ, ମାମୁଁ ପାଖେ ବ, ଦିଆହବ।
ଦିଦିର ଦିଟା, ଭାଇର ଦିଟା, ଭୂମିର ଦିଟା, ଗୁଲାର ମୋର ଦିଟା ର ଦିଦି।
ଆଗେ ଖଣ୍ଡେ ଖଣ୍ଡେ।
ପ୍ରିୟାଂଶୁ, ଭୂମି।
ହଁ।
ନା, ହଉନି, ଗୋଟେ ଗୋଟେ ଫାଳ ଦେଇଥାଏ।
ଏଠି ଫାଳେ ଜିଲାପି ଅଛି, ଖାଇବେ ପୁଅ। ଖଣ୍ଡେ ଖଣ୍ଡେ ଖା, ଖଣ୍ଡେ ଖଣ୍ଡେ।
ନିଅ।
ମୋର ତ ବଡ଼ଟେ।
ବଡ଼ଟେ ନୁହଁ।
ଧନ, ଖାଇବୁ?
ଦିଦିକୁ ଦେଇଦେ ଆସିବୁ, ତାର ଖାଇବୁନୁ।
ଆଗେ ଆଗେ ଗୁଲାକୁ ଦେ, ଗୁଲାକୁ ଦେ, ସେ ଖାଇବ। ଦେ, ଗୁଲାର ଥାଉ।
ଡବଲ କମ୍ବି ଭାଙ୍ଗିଗଲା ତାର।
ଖାଅ, ଖାଇଦିଅ, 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 ଚକୋଲେଟ୍ ଖାଇଦେ। ଭୂମି ପାଇଁ, ଭୂମି ପାଇଁ ତା ମାଆକୁ ଦେ, ସେ ରଖିବ ସେଥିରେ ଗୁଡ଼େଇକି ରଖିଦବ। ଆଉ ପ୍ରିୟାଂଶୁର ତମେ ଖାଇବ ତ ଅପାକୁ ଖଣ୍ଡେ।
ଅପା।
ହଁ, ଖାଇବ।
ଭୂମିର ଏଇଟା।
ତ ଅପା ଖଣ୍ଡେ ଦେଇ ଆସ। ଏନେ ଚକୋଲେଟ୍।
ମୋ ଝିଅ କହିଲା, ମମି ବିରିୟାନୀ ଆଣିବ, ମୁଁ ଜମା ଦେବିନି।
ନା, ବିରିୟାନୀ ଆଣ, ମାଛ ଫାଛ ଖାଇବେ, ଆଉ ବିରିୟାନୀ ଆଣିବୁ।
ତାକୁ ଦିଟା।
ନାଇଁ, ଦବୁନୁ କାହାକୁ, ଦବୁନୁ ହେ।
ହେ, କଣ ଦିଟା?
ତୁ ଆମର ଖାଇଦେ, ଖାଇଦେ ଜଲ୍ଦି ଜଲ୍ଦି।
ଆସୁନୁ, ମୁଁ ନେଇଯିବି।
ନା, ଦେ, ତା କତିରୁ କେହି ଖାନା। ଖାଇଦବ ଦିଦି, ଖାଇଦବ ଦିଦି, ଦବୁନୁ।
ଦବୁନୁ?
ପ୍ରିୟାଂଶୁ ଦେଲାନି ମତେ ଖଣ୍ଡେ।
ହଉ, ଇୟରପୋଡ ଆଉ ଦେବି, ଇୟରପୋଡ ଆଉ ଦେବି।
ଦେଲି ଦେଇଛନ୍ତି।
ଖାଉଛୁ?
ହୁଁ, କହିଲା ମୋ ମା ଏ ଚକୋଲେଟ୍ ଖାଇବୁ?
ତାପରେ ଖାଇଦଉଛି।
ଗାଡ଼ିରେ ଆଇଲେ। ଗାଡ଼ିରେ ଆଇଥିଲୁ, ନେଇକି ଆଇଲୁ।
ଖାଇଦେନି, ଟିକେ ଦେଖାଇଦେନି ମାମୁଁ ଖାଇଛନ୍ତି।
ପୁରା ପୁରା କିନ୍ତୁ ଖାଇପାରୁନି।
ହଁ।
କଣ ଖାଇଲା?
ଖାଇଦେ। ତ ସାଙ୍ଗମାନେ, ଏବେ ଆମେ ବସିଗଲୁ ରାତିରେ ଖାଇବା ପାଇଁ। ଆମେ ତ ସକାଳେ ଘର ମାଛ ହେଇଥିଲା, ଖାଇନଥିଲୁ। ଖାଲି ବୁବୁ ତା ବାପା କିନି ପଖାଳ ଖାଇକି ପଳେଇଥିଲେ। ତ ଏବେ ଆମ ପାଇଁ ରଖାହେଇଯାଇଛି ମାଛ।
ଦଳିଗଲେ ମାଛଟା।
ଦଳୁଥିବା।
ଏ ସାଇ ଚାଇ ହଉଛି।
ତ ମୁଁ ଆପଣଙ୍କୁ ଦେଖାଉଛି, ଏ ମାଛଟା ଆମେ ପୁରା କଞ୍ଚା ଲଙ୍କା ରସୁଣ ଦେଇ ଦଳୁଛୁ। ଆଉ କଢ଼େଇ ସାହା ଟେକି ନେଇ ପଳେଇ ଆସିଛୁ, ଆମେ ଖାଇନଥିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ତରକାରୀ, ମାଛ ପୁରା କଞ୍ଚା ଲଙ୍କା ରସୁଣ ଦଳି ଗୋଟେ ବଢ଼ିଆ ସେ ପାଗ କରାହେଉଛି। ମା ଖାଇବ ମାଛ? ଖାଇ ନାଲୋ ବାବା, ଖାନା, ରାତିରେ ପେଟ ମୁଣ୍ଡ ଖରାପ ହବ। ଧନ। ତ ଆମେ ଏବେ ବସିଗଲୁ ଖାଇବା ପାଇଁ। ଦଳା ଦଳି ମୋର ହେଇଗଲା। ତ ଚଳ ରାତିର ଖାଇବା ଖାଇ ପିଇ ଦେଇକି ଶୋଇପଡ଼ିବା, ବର୍ଷା ହେଉଛି। ତ ସମୟ ହେଇଯାଇଛି, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, love you, Jay Jagannath, good night all.